ଅସ୍ୱାଭାବିକ ବ୍ୟବହାର ଏବଂ ଭୌତିକ କାଣ୍ଡ ନେଇ ଚର୍ଚ୍ଚା। ଭୟଭୀତ ଅବସ୍ଥାରେ ଅଭିଭାବକ। ରାୟଗଡ଼ା ଜିଲ୍ଲା ବିଷମକଟକ ଚଟିକୋଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସପ୍ତମ ଓ ଅଷ୍ଟମ ଶ୍ରେଣୀର 5 ଜଣ ଛାତ୍ରୀଙ୍କ ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳିଥିଲା। ଏହି 5 ଜଣ ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ସ୍କୁଲ ପରିସରରେ ଥିବା ଏକ ବଟଗଛ ତଳେ ଖେଳୁଥିଲେ। ଖେଳିବା ପରେ ସ୍କୁଲକୁ ଆସିଥିଲେ। ସ୍କୁଲକୁ ଆସିବା ପରେ ଏହି 5 ଜଣ ଛାତ୍ରୀ ବାନ୍ତି କରିବା ସହ ପ୍ରେତାତ୍ମା ଲାଗିବା ଭଳି ନାଚ କରୁଥିଲେ ଏବଂ ସ୍କୁଲ ପରିସରରେ ଥିବା ବଟଗଛ ମୂଳକୁ ଯାଇ ଭୌତିକ ଶକ୍ତିର ଶିକାର ହୋଇଥିବା ଭଳି ନାଚୁଥିଲେ। ଏହାପରେ ସ୍କୁଲର ଶିକ୍ଷକମାନେ ସ୍ଥାନୀୟ ଗୁଣିଆକୁ ଡାକି ଝଡ଼ାଫୁଙ୍ଖା କରାଇଥିଲେ। କିଛି ସମୟ ପରେ ଅଭିଭାବକଙ୍କୁ ଡାକି ଏ ବିଷୟରେ ଜଣାଇବା ପରେ ଅଭିଭାବକମାନେ ଛାତ୍ରୀମାନଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ। ପୁଣି କିଛି ସମୟ ପରେ 2 ଜଣ ଝିଅ ସ୍କୁଲ ପରିସରରେ ଥିବା ସେହି ବଟଗଛ ମୂଳକୁ ଆସି ବସି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଅନ୍ୟ ଗୁଣିଆକୁ ଡାକି ଝଡ଼ାଫୁଙ୍ଖା କରାଇଥିଲେ। ଅଷ୍ଟମ ଶ୍ରେଣୀର 4 ଜଣ ଛାତ୍ରୀ ଅସୁସ୍ଥ ହେବାରୁ ସ୍କୁଲ ଶିକ୍ଷକମାନେ 108 ଆମ୍ବୁଲାନ୍ସ ଡକାଇ ବିଷମକଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ 4 ଜଣ ଛାତ୍ରୀଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ମେଡିକାଲରେ ଚିକିତ୍ସା କରିବା ପରେ ତାଙ୍କ ଘରକୁ ପଠାଇ ଦିଆଯାଇଛି। ତେବେ କେଉଁ କାରଣ ବା କେଉଁ ପରିସ୍ଥିତିରେ ଛାତ୍ରୀମାନେ ଏଭଳି ଆଚରଣ କରୁଛନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ଉକ୍ତ ଘଟଣା ପରେ ଛାତ୍ରୀ ଓ ପରିବାରର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଆକର୍ଷଣ କରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବିଶ୍ୱାସ ଫେରାଇ ଆଣିବା ଏବେ ଜରୁରୀ ହୋଇପଡ଼ିଛି। ରାୟଗଡ଼ା ମୁନିଗୁଡ଼ାରୁ ମକରଧ୍ୱଜ ମହାନ୍ତିଙ୍କ ରିପୋର୍ଟ, ଶୁଭମ ଟିଭି।